ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ମଣିଷକୁ ହୋଇନି ବାର୍ଡ ଫ୍ଲୁ, ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରୀକ୍ଷା ପାଇଁ ଯାଇଥିବା ନମୁନା ନେଗେଟିଭ୍, ଜଣକୁ ଆଇସୋଲେସନରେ ରଖାଯାଇଥିବା ସୂଚନା। ମଣିଷକୁ ସଂକ୍ରମିତ ହୋଇନାହିଁ ବାର୍ଡ ଫ୍ଲୁ, ପୁଣି ପଠାଯାଇଥିବା ନମୁନା ନେଗେଟିଭ୍ ଆସିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିରାକରଣ ଦୃଷ୍ଟିରୁ ଜଣକୁ ସଙ୍ଗରୋଧରେ ରଖାଯାଇଛି। ବାର୍ଡ ଫ୍ଲୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯାଇଛି। ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତେଣୁ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପିପିଲିରେ ବାର୍ଡ ଫ୍ଲୁ ବ୍ୟାପକ ହେବା ପରେ ହଜାର ହଜାର କୁକୁଡ଼ାକୁ ମରାଯାଇ ପୋତାଯାଇଛି। ଏଭଳି ସ୍ଥଳେ ସେହି ଅଞ୍ଚଳର ଲୋକଙ୍କୁ ଜ୍ୱର ହେଉଥିବା ବେଳେ ତେଜିଛି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇଥିବା ଆଶଙ୍କାରେ ସେମାନଙ୍କର ସ୍ୱାବ୍ ଟେଷ୍ଟ ହେବାକୁ ଯାଇଥିଲା। ତେବେ ତାହା ବାର୍ଡ ଫ୍ଲୁ ନୁହେଁ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 2, eKYC ନ କଲେ ରାସନ କାର୍ଡ଼ରୁ ନାଁ କଟିବନି, ଏମିତି କହିଲେ ମନ୍ତ୍ରୀ। ଏବେ ଜିଲ୍ଲାସ୍ତରରେ ରାସନ କାର୍ଡ଼ ହିତାଧିକାରୀଙ୍କ eKYC କରାଯାଉଛି। ଏଥିରେ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର ନେଇ ରାସନ ଡିଲରଙ୍କ ପାଖରେ eKYC କରିବାକୁ କୁହାଯାଇଛି। ସେପ୍ଟେମ୍ବର 25 ତାରିଖ ଭିତରେ eKYC ନ କଲେ ରାସନ କାର୍ଡ଼ରୁ ନାଁ କଟିଯିବ ବୋଲି ସରକାର କହୁଛନ୍ତି। ହେଲେ ଯେଉଁମାନେ ବାହାର ରାଜ୍ୟରେ, ବିଦେଶରେ କାମ କରୁଛନ୍ତି, ସେମାନେ ଏହି ନିର୍ଦ୍ଦିଷ୍ଟ ସମୟ ଭିତରେ କିପରି ଆସିବେ? ଅଧିକାଂଶ ଲୋକ ସାଧାରଣତଃ ନିର୍ବାଚନ ସମୟରେ ଭୋଟ ଦେବାକୁ ଆସି ଏବେ ଯାଇଛନ୍ତି। ତେଣୁ eKYC ନ କଲେ ରାସନ କାର୍ଡ଼ରୁ ନାଁ କଟାଯିବନି ବୋଲି ନିଷ୍ପତ୍ତି ଉପରେ ସରକାର ବିଚାର କରନ୍ତୁ ବୋଲି ଆଜି ବହୁତ ବିଧାୟକ ପ୍ରଶ୍ନକାଳରେ ଉଠାଇଥିଲେ। ଏହାପରେ ଯୋଗାଣ ମନ୍ତ୍ରୀ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରୁଜ ଉତ୍ତର ରଖିଛନ୍ତି ଯେ eKYC ନ କଲେ ରାସନ କାର୍ଡ଼ରୁ ନାମ କଟାଯିବନି। ରାଜ୍ୟ ସରକାର ଜାଣିବାକୁ ଚାହୁଁଛନ୍ତି ଯେ ରାଜ୍ୟରେ ପ୍ରକୃତରେ କେତେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, ଭୂତ ରାସନ କାର୍ଡ଼ଧାରୀ ମୃତକଙ୍କ ନାମ ଅଛନ୍ତି କି ନାହିଁ। eKYC ସମସ୍ତଙ୍କୁ କରିବାକୁ ହେବ, ହେଲେ ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ବାଧ୍ୟବାଧକତା ଦୃଷ୍ଟିରୁ ନ କଲେ ହିତାଧିକାରୀଙ୍କ ନାଁ କଟାଯିବନି। eKYC ଉପରେ ଅଯୋଗ୍ୟ ହିତାଧିକାରୀ କଟିବେ, ଫଳରେ ଆବେଦନ କରୁଥିବା ହିତାଧିକାରୀଙ୍କୁ ନୂଆ କାର୍ଡ଼ ଦିଆଯାଇପାରିବ। ବିଧାୟକ ଅମର ନାୟକଙ୍କ ମୂଳ ପ୍ରଶ୍ନ ରାସନ କାର୍ଡ଼ଧାରୀଙ୍କୁ ଗହମ ଯୋଗାଣ ଉପରେ ମନ୍ତ୍ରୀ କହିଛନ୍ତି ଯେ ଗତ 2 ବର୍ଷ ହେଲା ରାସନ କାର୍ଡ଼ଧାରୀଙ୍କୁ ଗହମ ଦିଆଯାଉନି, ପୁଣି ଏବେ ଏହାକୁ ଆରମ୍ଭ କରିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏହି ପ୍ରଶ୍ନରେ ବିଧାୟକ ପ୍ରତାପ ଦେବ, ଅଶୋକ କୁମାର ଦାସ, ମାନସ କୁମାର ଦତ୍ତ, ଅଶ୍ୱିନୀ କୁମାର ପାତ୍ର, ବିଜୟ କୁମାର ଦଳବେହେରା, ଦୁର୍ଗା ପ୍ରସନ୍ନ ନାୟକ ପ୍ରମୁଖ ଅତିରିକ୍ତ ପ୍ରଶ୍ନ କରିଥିଲେ। ନମ୍ବର 3, ରିଲାଏନ୍ସ ବାର୍ଷିକ ସାଧାରଣ ସଭାରେ କରିଛି ବଡ଼ ଘୋଷଣା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ କମ୍ପାନୀର ବାର୍ଷିକ ସାଧାରଣ ସଭା ଅର୍ଥାତ୍ ଆଜି 29 ଅଗଷ୍ଟରେ ଅନୁଷ୍ଠିତ ହୋଇଛି। ଏହା ହେଉଛି କମ୍ପାନୀର 47ତମ AGM। Reliance ତାର ବାର୍ଷିକ ସାଧାରଣ ସଭାରେ ବଡ଼ ଘୋଷଣା କରିଛି। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଜିଓ AI ସହିତ ଜଡ଼ିତ ଅନେକ ସେବାର ଲଞ୍ଚ କରିଛନ୍ତି, ଯେଉଁଥିରେ ଜିଓ AI cloud ପ୍ରମୁଖ ରହିଛି। ଏହି କ୍ରମରେ ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀ ବି ଜିଓ ଟିଭି ଓଏସ୍ର ଲଞ୍ଚ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ରିଲାଏନ୍ସ ଜିଓ ବ୍ୟବହାରକାରୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଉପଭୋକ୍ତାମାନେ ଜିଓ ଟିଭି ଓଏସ୍ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। କମ୍ପାନୀ ଏହାକୁ ସେଟଅପ୍ ବକ୍ସରେ ଲଞ୍ଚ କରିଛି, ଅର୍ଥାତ୍ ଏଣିକି ଏହାକୁ ଭିନ୍ନ ଭାବେ ଟିଭିରେ ଦେଖିବାକୁ ମିଳିବ ନାହିଁ। କମ୍ପାନୀ ଜିଓ ଟିଭି ପ୍ଲସ୍କୁ ନେଇ ଅନେକ ସୂଚନା ଦେଇଛି। କିଛି ଦିନ ତଳେ କମ୍ପାନୀ ଜିଓ ଟିଭି ପ୍ଲସ୍ର ଲଞ୍ଚ କରିଥିଲା, ଯାହା ଏକ ଡେଡିକେଟେଡ୍ ଆପ୍। ପ୍ରଥମେ ଏହି ସେବା କେବଳ ଜିଓ ସେଟଅପ୍ ବକ୍ସରେ ଉପଲବ୍ଧ ଥିଲା। ଏଣିକି ବ୍ୟବହାରକାରୀମାନେ ଜିଓ ଟିଭି ପ୍ଲସ୍କୁ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିବା ପାଇଁ ବ୍ୟବହାର କରିପାରିବେ। ଜିଓ ଟିଭି ପ୍ଲସ୍ରେ ବ୍ୟବହାରକାରୀଙ୍କୁ 860ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ମିଳିବ। ଏହା ବ୍ୟତୀତ company Amazon Prime Video, Disney Plus ହଟଷ୍ଟାରରେ ସୁବିଧା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ଲାଟେଷ୍ଟ ଖବର। ଯଦି ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।